ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ବାଘପାଲି ଗ୍ରାମରେ ଗତ 1 ତାରିଖରେ ଦୁଇଟି ହତ୍ୟାକାଣ୍ଡ ଘଟିଥିଲା। ସାମାନ୍ୟ କଥା କଟାକଟିରୁ ଆରମ୍ଭ ହୋଇଥିଲା ଝଗଡ଼ା, ଶେଷରେ ହତ୍ୟାକାଣ୍ଡ। ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲା ନେପାଳ ଭୁଏ। ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏନେଇ ବରଗଡ଼ ଜିଲ୍ଲା ଏସ୍ପି ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ମୃତକ ମାଘ ଭୁଏ ଓ ମୃତକ ତରଣୀ ବାଗଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟିକୁ ନେଇ ସଂଘର୍ଷ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତରଣୀ ବାଗ ମାଘ ଭୁଏଙ୍କୁ ପିଟି ପିଟି ହତ୍ୟା କରିଥିଲେ। ଏହା ଜାଣିବା ପରେ ମୃତ ମାଘ ଭୁଏଙ୍କ ପୁଅ ନେପାଳ ଭୁଏ ପ୍ରତିଶୋଧ ପରାୟଣତା ଭାବନାରେ ରକ୍ତମୁଖା ହୋଇ ତରଣୀଙ୍କୁ ହତ୍ୟା କରି ଫେରାର ମାରିଥିଲା। ଏ ସମ୍ପର୍କରେ ତରଣୀ ବାଗର ଭାଇ ନିତ୍ୟାନନ୍ଦ ବାଗ ଭେଡେନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ଅଭିଯୁକ୍ତ ନେପାଳ ଭୁଏକୁ ଧରିବାରେ ସଫଳ ହୋଇଛି ବରଗଡ଼ ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା ସାମଗ୍ରୀ କେଉଁଠାରେ ଫିଙ୍ଗିଥିଲା ତାହା ଦେଖାଇଛି। ତାକୁ ଅଧିକ ପଚରାଉଚରା କରାଯାଇଥିବା ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି।
ମେ 1 ତାରିଖ ଆଫ୍ଟରନୁନ୍ ଟାଇମ୍ରେ ବରଗଡ଼ ଜିଲ୍ଲା ବେଡେନ ପୋଲିସ ଷ୍ଟେସନ ଅଣ୍ଡରରେ ବାଗପଲ୍ଲୀ ଗୋଟେ ଗାଁ ଅଛି। ସେ ଗାଁରେ 15-20 ମିନିଟ୍ ଭିତରେ ଦୁଇଟା ମର୍ଡ଼ର ହେଲା। ସେ ଦୁଇଟା ମର୍ଡ଼ର ଗୋଟେ ଘର ଭିତରେ ହିଁ ତାର ଡେଡ୍ ବଡ଼ିସ୍ ଥିଲା। ଆମ ଇନଭେଷ୍ଟିଗେସନରେ ଦୁଇଟା ମର୍ଡ଼ର କେସ୍ ରେଜିଷ୍ଟର କଲୁ, 99/25 Beden PS, 100/25 Beden PS case। ଏ ଘଟଣାର ଯେନ୍ ସେଟା ଅଛି, ସେ ଗାଁରେ ଦୁଇ ଜଣ, ସେ ମଧୁସୂଦନ ବାଗ, ମଧୁସୂଦନ ଭୁଇ, ତାର ଘରେ ଦୁଇଟା ଡେଡ୍ ବଡ଼ିସ୍ ଥିଲା। ସେ और ତାରନୀ करके ସେ ଗାଁର ପିଲା ଟିକେ ଝଗଡ଼ା ହେଇଥିଲେ ବାଗପଲ୍ଲୀ ମଧୁବାଟିରେ। ସେ ଝଗଡ଼ାକୁ ନେଇକି ତାରନୀ ପିଛେ ପିଛେ କରିକି ମଧୁସୂଦନ ଭୁଏ ଘରକୁ ଆସିକି ଯେତେବେଳେ ତାର ୱାଇଫ୍ और ହଜବେଣ୍ଡ ଶୋଇଥିଲେ, ସେ ଟାଇମ୍ରେ ଦୁଇ ଜଣଙ୍କୁ ଆସଲ୍ଟ କଲେ। ବଡ଼ ଆୟରନ୍ ରଡ଼୍ ନେଇକି ଆସଲ୍ଟ କଲେ। ସେଥିରେ ମଧୁସୂଦନ ଭୁଏ ସ୍ପଟ୍ରେ ଡେଥ୍ ହେଇଗଲା। ତାର ୱାଇଫ୍ର ବି ହେଡ଼୍ ଇଞ୍ଜୁରି ଥିଲା ଆଣ୍ଡ ସେ ୱାଇଫ୍ ବଞ୍ଚିକି ମେଡ଼ିକାଲ ପାଖରେ ଛକ ଉପରେ ଆସିଥିଲା। ସେ ଟାଇମ୍ରେ ତାର ନିଜ ପୁଅକୁ ତାର ନେଇବର କଲ୍ କରିକି ଫୋନ୍ରେ ଜଣାଇଦେଲା, ଏମିତି ତୁମର ଘରେ ଘଟଣା ହେଇଛି ହିସାବରେ। ସେ ଶୁଣିକି ସେ ଯେତେବେଳେ ଆମର ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ, ନେପାଳ ଭୁଏ ଅଛି ମଧୁସୂଦନ ଭୁଏର ପୁଅ, ସେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଥିଲା। ସେ ଖବର ଶୁଣିଲା ପରେ ସେ ଦୌଡ଼ିକି ଆସିଲା। ତାର ମଦରକୁ ବି ଏମିତି ବ୍ଲିଡ଼ିଂ କଣ୍ଡିସନରେ ଦେଖିଲା। ତାପରେ ସେ ଯେତେବେଳେ ଘରକୁ ପହଞ୍ଚିଲା, ସେ ମେନ୍ ଅଲଗା ଆକ୍ୟୁଜ୍ଡ, 99 କେସ୍ରେ ଆକ୍ୟୁଜ୍ଡ ତାରନୀ ତାର ବାପାକୁ ଆସଲ୍ଟ କରିଥିଲା ପୋଷ୍ଟରେ। ସେ ଦେଖିକି ଇମିଡ଼ିଏଟ୍ ରିଭେଞ୍ଜ ମୋଡ଼ରେ ସେ ବି ଗୋଟେ ବାଉନ୍ସ ଉଡ଼େନ୍ ପ୍ଲାଙ୍କ ନେଇକି ଆସିଥିଲା। ତାଙ୍କୁ ମଲ୍ଟିପୁଲ୍ ଟାଇମ୍ସ ମୁଣ୍ଡରେ ବାଡ଼େଇଛି। ସେ ଦ୍ୱାରା ସେ ସ୍ପଟ୍ରେ ବି ତାରନୀ ବି ଡେଥ୍ ହେଇଥିଲା। ସେ ଫାର୍ଷ୍ଟ କେସ୍ରେ ଆକ୍ୟୁଜ୍ଡ ଯେଉଁ ତାରନୀ ଅଛି, ସେ କେସ୍ରେ ଏଫଆଇଆର୍ ଆବେଟେଡ଼ ହେବ। ସେ ନିଜେ ଆକ୍ୟୁଜ୍ଡ ଅଛି ସେ, କିନ୍ତୁ ତାର ବି ମର୍ଡ଼ର ହେଇଛି। ସେକେଣ୍ଡ କେସ୍ରେ ଯେଉଁ 100/25 କେସ୍ରେ ଯେଉଁ ତାରନୀର ଡେଥ୍ ହେଲା, ସେ କେସ୍ରେ ଆମେ ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ, ସେ ତାପରେ ସେ ମର୍ଡ଼ର କଲେ ସାରିଲା ପରେ ସେ ସ୍ପଟ୍ରେ ଫେରାର ହେଇଗଲା। ଆମ ବରଗଡ଼ର ପୋଲିସର ସ୍ପେଶାଲ ଟିମ୍ସ ଆମେ ତାଙ୍କୁ କାଲି ରାତିରେ ଧରିଲୁ। ଧରିଲା ପରେ ସେ ପୁରା କ୍ରାଇମ୍ ସିନାରିଓ ଆମକୁ କନଫେସ୍ କଲୁ ଆଣ୍ଡ ଯେଉଁ ଦୁଇଟା ୱେପନ୍ରେ ସେ ଇଞ୍ଜୁରି କରୁଛି, ଗୋଟେ ଉଡ଼େନ୍ ବାଉନ୍ସ ଅଛି ଆଣ୍ଡ ଗୋଟେ ଉଡ଼େନ୍ ପ୍ଲାଙ୍କ, ଯେଉଁ କାଠର ପ୍ଲାଙ୍କରେ ବି ସେ ମଲ୍ଟିପୁଲ୍ ଟାଇମ୍ସ ହେଡ଼୍ ଇଞ୍ଜୁରି କରିଛି। ସେ ଦୁଇଟା ୱେପନ୍ ବି ସେ ନାଲା ପାଖରେ ରିକଭରି କରୁଛୁ। ସେ ଇନସିଡେଣ୍ଟ ହେଲା ପରେ ତାର ୱିୟରିଂ ଆପେରାଲ ସେ ଚେଞ୍ଜ କରିକି ଗୋଟେ ଜଙ୍ଗଲ ଭିତରେ ଲୁଚିଥିଲା। ସେ ଆଜି ସେ ୱେପନ୍ ବି ରିକଭରି ହେଲୁ। ଆମେ ସବୁ ଇନକ୍ରିମିନେଟିଂ ଏଭିଡେନ୍ସ ସବୁ ଜବତ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ହେଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।